ସମ୍ବଲପୁର ଚେପୁଟିପୁଲିଆ ସ୍ଥିତ ଭବିଷ୍ୟତ ପୁର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଠାରେ ସମ୍ବଲପୁର ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବୈଦ୍ୟନାଥ ଛକ ଭାଗବତ ମନ୍ଦିର ସ୍ପୋର୍ଟିଂ ୟୁନିୟନ ପକ୍ଷରୁ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋଟ 500 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ପ୍ରସିଦ୍ଧ ଗଣେଶ ପୂଜା ଅବସରରେ ପୁରସ୍କାର ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ବୈଦ୍ୟନାଥ ଛକ ଭାଗବତ ମନ୍ଦିର ସ୍ପୋର୍ଟିଂ ୟୁନିୟନ ପକ୍ଷରୁ ଏହାର ସବୁ ସଭ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଗଣେଶ ପୂଜା ଲାଗି ଏଇଟା କରୁଛୁ ଆମେ ଛୁଆମାନଙ୍କୁ ଉତ୍ସାହିତ କରବାର ଲାଗି। ଏଇଟା ଆମର ବୈଦ୍ୟନାଥ ଛକ ଭାଗବତ ମନ୍ଦିର ସ୍ପୋର୍ଟିଂ ୟୁନିୟନ କ୍ଲବ ଅଛି, ସେ ଗଣେଶ ପୂଜା ବହୁତ ଜୋରଦାର ସେ କରସି। ସେ ଅନୁଷ୍ଠାନ ଏଟା କରୁଛେ ଗଣେଶ ପୂଜା ଲାଗି। ଏଟା ଯେମିତିକି ଛୁଆମାନଙ୍କର ବିଦ୍ୟା ଲାଗି ଗଣେଶ ମହାପ୍ରଭୁଙ୍କର ଆଶୀର୍ବାଦ ରହିବା ବୋଲି ଆମେ ସେଟା ଆଶା କରୁଛୁ। ନାଇଁ, ଆମକୁ ଅଲଗା ଅଲଗା ଗ୍ରୁପ ଅଛି, ଅଲଗା ଅଲଗା ଦିଆହେଇଛି। ଯେନ୍ତା KG 1 ଅଛି, ନର୍ସରୀ ଅଛି, ତାଙ୍କୁ ରଙ୍ଗ ଭରବାର ଲାଗି ଦିଆହେଇଛି। ବାକି ମାନେ ସମସ୍ତଙ୍କୁ ମାନେ ଯେନ୍ତା ମେଟ୍ରିକ କ୍ଲାସ ଅଛି, ତାଙ୍କୁ ଚନ୍ଦ୍ରୟାନ ଦିଆହେଇଛି। ଆଉ ବି ପ୍ରୋଗ୍ରାମ ମାନେ ଅଛି, ସମସ୍ତଙ୍କୁ ଅଲଗା ଅଲଗା ଦିଆହେଇଛି। ଏଇଟା ଆଜ୍ଞା ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ସ୍କୁଲରୁ ଆସିଛନ୍ତି, ଏଇଟା ଭାଗ ନେଉଛନ୍। ମୋର ହିସାବରେ 400 500 ପାର୍ଟିସିପେଟ ହେବେ।
ଶ୍ରୀରାମ। ଆଜି ଆମର ବୈଦ୍ୟନାଥ ଛକରେ ଯେଉଁ ଗଣେଶ ପୂଜା ଆମେ କରସୁଁ, ଭାଗବତ ମନ୍ଦିର ସ୍ପୋର୍ଟିଂ ୟୁନିୟନ ତାର ତରଫରୁ ପୂଜାର ସମସ୍ତେ ସକ୍ରିୟ ହେଇଛନ୍। ତଥା ପ୍ରଥମ ତ ଗୋଟେ ଆମେ ଆରମ୍ଭ କରିଛୁ ଡ୍ରଇଂ କମ୍ପିଟିସନ୍। ଏଟା ତିନିଟା କ୍ୟାଟାଗୋରୀର ହଉଛେ, ମାନେ ଛୋଟରୁ ନେଇକରି 1 କ୍ଲାସରୁ ନେଇକରି 10 କ୍ଲାସ ତକ ବି ଛୁଆମାନେ ଏଠି ସମସ୍ତେ ପାର୍ଟିସିପେଟ୍ କରିଛନ୍। ଆପଣ ଦେଖିଛନ୍, ଲୋକମାନଙ୍କର ସମସ୍ତଙ୍କର ବହୁତ ଉତ୍ସାହ ଅଛି, କାର୍ଯ୍ୟକର୍ତ୍ତାମାନଙ୍କର ବି ବହୁତ ଉତ୍ସାହ ଅଛି। ଆଉ ଏଇ ଜାଗାରେ ଶତାଧିକ ସଂଖ୍ୟାରେ ଛୁଆମାନେ ଏଇ ଜାଗାରେ ପହଞ୍ଚିଛନ୍। ବହୁତ ଖୁସିର କଥା। ପ୍ରଥମ କରି ଏଥରକ ଆମେ ବି କରୁଛୁ ଏଇଟା। ଆଉ ଆମର କ୍ଲବ ତରଫରୁ ସମସ୍ତଙ୍କୁ ଆଗାମୀ ଦିନେ ଯେନ୍ ଗଣେଶ ପୂଜା ହେବା ଲାଗି ଯାଉଛେ, ତାର ଲାଗି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ। ତଥା ଆମର ସେ କାର୍ଯ୍ୟକ୍ରମ ଆମେ କରବା ଲାଗି ଯାଉଛୁ ଆମର କ୍ଲବ ତରଫରୁ, ସେଥି ସମସ୍ତଙ୍କୁ ସହଭାଗୀ ବି ହେବେ, ସହଯୋଗ ବି କରିବେ, ଏଇଟା ଆଶା ଅପେକ୍ଷା ରଖୁଛୁ। ଭାରତ ମାତା କି ଜୟ।